ଆମକୁ ଆମ ନାଁରେ ଏତଲା ଦିଅନ୍ତୁ, ଆରେଷ୍ଟ କରନ୍ତୁ, ଜେଲରେ ପୁରାନ୍ତୁ, କିନ୍ତୁ ଆମର ଛୁଆମାନଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖନ୍ତୁ। ତାଙ୍କୁ ଠିକ୍ ଖାଦ୍ୟ ଦିଅନ୍ତୁ, ଠିକ୍ ପୋଷାକ ଦିଅନ୍ତୁ। ସେମାନଙ୍କ ପାଇଁ ଯେଉଁ ଆସବାବପତ୍ର କିଣା ହେଉଛି, ସେମାନଙ୍କ ପାଇଁ ଯେଉଁ ୟୁଟେନ୍ସିଲ୍ କିଣା ହେଉଛି, ଠିକ୍ ଉପଯୁକ୍ତ ଜିନିଷ ତାଙ୍କୁ ଦିଆଯାଉ, ଉନ୍ନତମାନର ଜିନିଷ ଦିଆଯାଉ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ସେମାନଙ୍କୁ ଖେଳକୁଦର ସାମଗ୍ରୀ ଠିକ୍ ରଖିଯାଉ। ତାକୁ ବାଟମାରଣା କରିବ ଏବଂ ଗୋଟେ ଛାତ୍ର, ଗୋଟେ ନିରୀହ ଛାତ୍ର, ଆଦିବାସୀ ଛାତ୍ର ଧନେଶ୍ୱର ଭତ୍ରା ରୋଷେଇ ଘରେ ପୋଡ଼ିଗଲା ପରେ ତାର ମୁହଁ, ତାକୁ 9 ଦିନ କାଳ ତମେ ବଦନାମରୁ ବଞ୍ଚିବା ପାଇଁ ତାକୁ ଜୋର ଜବରଦସ୍ତି ପୂରେଇକି ରଖିବ ଏବଂ ତାକୁ ମେଡ଼ିକାଲ ନେବ ନାହିଁ, ମେଡ଼ିକାଲ ସେବା ଯୋଗାଇ ଦେବ ନାହିଁ, ଇଏ କୋଉଠିକାର ନ୍ୟାୟ? ଏଣୁକରି ସାରା ରାଜ୍ୟରେ ୟାକୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। କାରଣ ଆମ ପାଖରେ ଯେଉଁ ଖବର ଅଛି, ଭାରତୀୟ ଜନତା ପାର୍ଟି ସରକାର ସମୟରେ ମାସ୍ ଏଜୁକେସନର 40 ସିଟେଡ଼ ହଷ୍ଟେଲ ସ୍କୁଲ ଏବଂ ଆଶ୍ରମ ସ୍କୁଲରେ ଏଭଳି କାର୍ଯ୍ୟ ପ୍ରାୟ ସବୁ ଜାଗାରେ ଚାଲିଛି ଏବଂ ଇଏ କଦାପି ଗ୍ରହଣୀୟ ନୁହେଁ।
ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଅତୀତ ଦିନମାନଙ୍କରେ ମୃତ୍ୟୁବରଣ କରିଛନ୍ତି ବୋଲି ଆପଣ ଗତକାଲି ଅଭିଯୋଗ ଆଣୁଥିଲେ, ତାର ତଥ୍ୟ ମଧ୍ୟ ଦେଉଥିଲେ। ବାସ୍ତବରେ କ'ଣ ଗ୍ରାଉଣ୍ଡରେ ଏଭଳି ଘଟଣା ସବୁ?
ୟେସ୍, ମୁଁ ଏଣୁକରି ତ ଦେଲି, ମୁଁ ଏଣୁକରି ତ ସମସ୍ତ ତଥ୍ୟ ଧରିକି ଆସିଥିଲି ଯେ ଇଏ ଖାଲି ଗୋଟେ ଧନେଶ୍ୱର ଭତ୍ରାର କାହାଣୀ ନୁହଁ। 6 ଜଣ ଛାତ୍ର ଏବଂ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ ଏବଂ ସେମାନଙ୍କୁ ଭବିଷ୍ୟତ ସହିତ ଖେଳାଗଲା। ସେମାନଙ୍କ ପରିବାର ସହିତ, ପରିବାର କେତେ ଖୁସିରେ କହିଲେ ସେମାନଙ୍କୁ ହଷ୍ଟେଲ ନେଇକି ଛାଡ଼ିଦେବେ, କିନ୍ତୁ ସେମାନେ ତାକୁ ପଠାଇଲେ ଗୋଟେ ଛାତ୍ର ଏବଂ ଛାତ୍ରୀ ଭାବରେ, ଫେରିଲେ ତାର ଶବଟାକୁ ଧରିକି। ଏଥିରେ ସମସ୍ତ ସତ୍ୟତା ଅଛି ଏବଂ ଆମେ ତାରିଖ ସହିତ, ସମୟ ସହିତ କହିଛୁ କାହା ସହିତ କ'ଣ ହେଇଛି ବୋଲି। ଯଦି ତାଙ୍କୁ ଠିକ୍ ସମୟରେ ଚିକିତ୍ସା ଯୋଗାଇ ଦିଆଯାଇ ପାରନ୍ତା, ତାହେଲେ କେବେ ମଧ୍ୟ ସେମାନଙ୍କ ମୃତ୍ୟୁବରଣ କରିନଥାନ୍ତେ। ସରକାର ସମ୍ପୂର୍ଣ୍ଣ ଫେଲ୍, ସମ୍ପୂର୍ଣ୍ଣ ବିଫଳ। ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ। ଆମେ ସରକାରଙ୍କୁ ଜବାବ ମାଗୁଛୁ ବିରୋଧୀ ଦଳ ଭାବରେ।
ଅଧିକାରୀ କି ଯୋଉ ବୟାନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।